ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପୃଥିବୀର ଗତି ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ତୁମେମାନେ ଆବର୍ତ୍ତନ ଗତି ବିଷୟରେ ଜାଣିଥିଲ। ଆବର୍ତ୍ତନ ଗତି କିପରି, ଆବର୍ତ୍ତନ ଗତି ଫଳରେ କିପରି ଦିନ ରାତି ସୃଷ୍ଟି ହୁଏ ଆଉ ପରିକ୍ରମଣ ଫଳରେ କିପରି ଋତୁ ପରିବର୍ତ୍ତନ ହୁଏ, ତାହା ଆଜି ଆମେ ଜାଣିବା। ପରିକ୍ରମଣ। ପୃଥିବୀ ତା'ର ଅକ୍ଷଦଣ୍ଡ ସହ ପ୍ରାୟ 23.5 ଡିଗ୍ରୀ ଢଳି ରହିଥାଏ ଓ କକ୍ଷ ତଳ ସହ 66.5 ଡିଗ୍ରୀ ଢଳି ରହି ସୂର୍ଯ୍ୟଙ୍କ ଚାରିପଟରେ ପରିକ୍ରମଣ କରିଥାଏ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୂରେ। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ ଏକ ବର୍ଷ ବା 365 ଦିନ 6 ଘଣ୍ଟା ସମୟ ନିଏ। ଏହି ବଳକା 6 ଘଣ୍ଟା ଯୋଗୁଁ ପ୍ରତି 4 ବର୍ଷରେ ଥରେ 24 ଘଣ୍ଟା ବା ଏକ ଦିନ ଅଧିକ ହୁଏ। ସେହି ଦିନଟିକୁ ଆମେ ଫେବୃଆରୀ ମାସରେ ଯୋଡ଼ି ଦେଇଥାଉ। ଏହି ପରିକ୍ରମଣ ଯୋଗୁଁ ବିଭିନ୍ନ ଋତୁର ମଜା ନେଇଥାଉ। ଖରାଦିନର ପାଚିଲା ଆମ୍ବର ମଜା ନେଉ। ଶୀତଦିନେ ରଙ୍ଗ ବେରଙ୍ଗ ଗରମ ପୋଷାକ ପିନ୍ଧିବାକୁ ଭଲ ପାଉ। ଏବେ ଆସ ଜାଣିବା ଋତୁ ପରିବର୍ତ୍ତନ କିପରି ହେଉଛି। ତୁମେମାନେ ଜାଣିଛ, ରାତି ଓ ଦିନ ସବୁବେଳେ ସମାନ ହୁଏ ନାହିଁ। ଶୀତ ଦିନ ରାତି ବଡ଼ ଓ ଦିନ ସାନ ହୁଏ ଓ ଖରାଦିନେ ରାତି ଛୋଟ, ଦିନ ବଡ଼ ହୁଏ। ଏହିପରି ଆମକୁ ଜଣାପଡ଼େ ଯେ ଗୋଟିଏ ଋତୁ ଶେଷ ହେଲେ ଆଉ ଗୋଟିଏ ଋତୁ ଆରମ୍ଭ ହୁଏ। ମନେକର ଜାନୁଆରୀ ମାସ। ଜାନୁଆରୀ ମାସରେ ଦିନ ସାନ ଓ ରାତି ବଡ଼ ହୁଏ। ଧୀରେ ଧୀରେ ରାତି ଛୋଟ ଓ ଦିନ ବଡ଼ ହୁଏ ଓ ମାର୍ଚ୍ଚ ମାସ 21 ତାରିଖ ଉଭୟ ଦିନ ଓ ରାତି ସମାନ ହୁଏ। ଏହାର କାରଣ ହେଲା ସୂର୍ଯ୍ୟଙ୍କର କିରଣ ଠିକ୍ ବିଷୁବବୃତ୍ତ ଉପରେ ଲମ୍ବ ଭାବରେ ପଡ଼େ। ଉଭୟ ଦିନ ଓ ରାତି 12 12 ଘଣ୍ଟା ହୁଏ। ସେହିପରି ମାର୍ଚ୍ଚ 21 ଠାରୁ ଧୀରେ ରାତି ସମାନ ହୁଏ, ରାତି ସାନ ହୁଏ ଓ ଦିନ ବଡ଼ ହେବାରେ ଲାଗେ। ପୁଣି ସେପ୍ଟେମ୍ବର 23 ତାରିଖରେ ପୁଣି ଦିନ ଓ ରାତି ସମାନ ହୁଏ। ତେଣୁ ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖକୁ ସମଦିବାରାତ୍ରି ଦିବସ କହନ୍ତି। ଏବେ ତୁମ ମନରେ ପ୍ରଶ୍ନ ଉଠୁଥିବ, ପୃଥିବୀ ସୂର୍ଯ୍ୟଙ୍କ ନିକଟରେ ଥିଲାବେଳେ ଶୀତ ଋତୁ ଓ ଦୂରରେ ଥିଲାବେଳେ ଗ୍ରୀଷ୍ମ ଋତୁ କିପରି ହେଉଛି? ଆସ ଆମେ ଦେଖିବା। ପୃଥିବୀ ନିଜ କକ୍ଷପଥ ସହ ଢଳି ହୋଇ ରହିଛି। ପୃଥିବୀର ମଧ୍ୟ ଦେଇ ବିଷୁବରେଖା ଯାଉଛି। ବିଷୁବରେଖାର ଉପରକୁ 23.5 ଡିଗ୍ରୀ ଦେଇ କର୍କଟ କ୍ରାନ୍ତି ଅଛି ଓ ବିଷୁବରେଖାର ତଳକୁ ଅର୍ଥାତ୍ ଦକ୍ଷିଣ ଗୋଲାର୍ଦ୍ଧରେ 23.5 ଡିଗ୍ରୀରେ ମକର କ୍ରାନ୍ତି ଅଛି। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ ଓ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ। ସେହିପରି ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହୁଏ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହେଲେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ହୁଏ। ଡିସେମ୍ବର 22 ତାରିଖରୁ ଜୁନ୍ 21 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହୁଏ, ଅର୍ଥାତ୍ ସୂର୍ଯ୍ୟଙ୍କର ଲମ୍ବ କିରଣ ଉତ୍ତର ଗୋଲାର୍ଦ୍ଧରେ ପଡ଼େ। ତେଣୁ ଦିନ ବଡ଼ ହେବାରେ ଲାଗେ ଓ ରାତି ସାନ ହେବାରେ ଲାଗେ। କର୍କଟ କ୍ରାନ୍ତି ଉପରେ ଲମ୍ବ କିରଣ ପଡ଼ିବା ଫଳରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼େ ଓ ଶୀତ ଋତୁ ଅନୁଭୂତ ହୁଏ। ପୃଥିବୀରେ ଅନେକ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି। ତେଣୁ ଏହି ସମୟରେ ଧୀରେ ଧୀରେ ଗରମ ଅନୁଭବ କରିଥାନ୍ତି। ଆମେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ଅନୁଭବ କରୁ। ସେହିପରି ଜୁନ୍ 21 ଠାରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ, ଅର୍ଥାତ୍ ସୂର୍ଯ୍ୟଙ୍କର ଲମ୍ବ କିରଣ ଦକ୍ଷିଣ ଗୋଲାର୍ଦ୍ଧରେ ପଡ଼େ ଓ ଏହା ମକର କ୍ରାନ୍ତି ପର୍ଯ୍ୟନ୍ତ ଯାଏ।
ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ, କିନ୍ତୁ ମେରୁ ଅଞ୍ଚଳରେ କୌଣସି ଋତୁ ପରିବର୍ତ୍ତନ ହୁଏ ନାହିଁ। ଏହାର ମୁଖ୍ୟ କାରଣ ହେଲା ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ଏହି ଅଞ୍ଚଳରେ ପଡ଼ିଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟଙ୍କ ଉତ୍ତର ଗୋଲାର୍ଦ୍ଧ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଥାଏ, ଏଠାରେ 6 ମାସ ଦିନ ହୁଏ, କିନ୍ତୁ ଏତେ ଖରା ପଡ଼େ ନାହିଁ ଯେ ଯାହାଦ୍ୱାରା ଏଠାରେ ବରଫ ତରଳି ପାରିବ। ଯେତେବେଳେ ସୂର୍ଯ୍ୟଙ୍କ ଆଲୋକ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଥାଏ, ଉତ୍ତର ଗୋଲାର୍ଦ୍ଧରେ 6 ମାସ ରାତି ହୁଏ ଓ ଦକ୍ଷିଣ ଗୋଲାର୍ଦ୍ଧରେ 6 ମାସ ଦିନ ହୁଏ। ସେହିପରି ମେରୁଠାରେ 6 ମାସ ଦିନ ଓ 6 ମାସ ରାତି ହୁଏ। ଆଜି ତ ଆମେ ପରିକ୍ରମଣ ଗତି ବିଷୟରେ ଜାଣିଲେ। ପରିକ୍ରମଣ ଗତି ଫଳରେ କିପରି ଋତୁ ପରିବର୍ତ୍ତନ ହେଉଛି, ତାହା ଆଜି ଆମେ ଏହି ବିଷୟବସ୍ତୁରୁ ଜାଣିଲେ। ଆଜିର ଘର କାମରେ ଆମେ 1 ଓ 2 ନମ୍ବର ପ୍ରଶ୍ନ ଉତ୍ତର ତୁମେ ଘର କାମ ଖାତା ଓ ଶ୍ରେଣୀ କାମ ଖାତାରେ ଲେଖିବ। ଧନ୍ୟବାଦ।